କୁଣ୍ଟା କୁଣ୍ଟି କରୁଛନ୍ତି।
ନାଇଁ, ମୁଁ ଆଫା ପାଇଁ କଂଗ୍ରାଚୁଲେସନ୍ ଦେଉଥିଲି ଦାଦାଙ୍କୁ କି ଆଜିକାଲି କାହାଣୀ ଦର୍ଶକ ଦେଖୁଛନ୍ତି ଆଉ ଦର୍ଶକମାନେ ହିଁ କାହାଣୀକୁ ହିଟ୍ କରାଉଛନ୍ତି।
ପ୍ରଥମ କଥା ହେଉଛି ଯେ ମୁଁ ଅଚାନକ ତାକୁ ଦେଖିକିରି, ଦି ଜଣଙ୍କୁ ଦେଖିକିରି ଏଠି ମୁଁ ଆଶା କରିନଥିଲି ଯେ ସେ ଏଠି ଥିବେ ବୋଲିକି। ମୁଁ ଚୁପଚାପ ଆସୁଥିଲି, ମୁଁ କହିଲି ଦେଖି ଦେଇକିରି ଫିଲ୍ମଟା ଯିବି ବୋଲି।
ବଟ୍ ଆପଣ ଏଇଟା କାହିଁ ଭାବିଲେ ଆପଣଙ୍କୁ କେମିତି ଚିହ୍ନିବେନି?
ନା, ମୁଁ
ଆପଣ ମାନେ ଆପଣଙ୍କୁ ମୁଁ ଆଗେ ଯାଇକି ଗୋଡ଼ ଛୁଇଁ ନମସ୍କାର ହେଲି କି ମୁଁ କହିଲି କି ଦାଦା ଆସିଛନ୍ତି, ମୁଁ କହିଲି ମେହେର ମୁଣ୍ଡା ଦେଖିବାକୁ ଆସୁଛନ୍ତି।
ନା, ମୁଁ
ଲେଟ୍ ହେଇଗଲେ ଦାଦା।
କଥା ସେଠି ନାହିଁ। ମେହେର ମୁଣ୍ଡା ଆସିବା ମାନେ ଥିଏଟରକୁ ଆସିବା ଆଗରୁ ମୁଁ ଦେଖି ସାରିଛି ମେହେର ମୁଣ୍ଡାକୁ, ମୁଁ ବୁଝି ସାରିଛି। ଏବଂ କାହିଁକିନା ଯେହେତୁ କୋଉଠି ନା କୋଉଠି ଆମେମାନେ ସବୁ ପରିବାରରୁ ଅଲଗା ତ ଟିଟ୍ ବିଟ୍ ଖବର ଆମର ବି ତମ ପାଖରେ ପହଞ୍ଚୁଛି, ତମର ବି ଆମ ପାଖରେ ପହଞ୍ଚୁଛି।
ଆଜ୍ଞା, ନିଶ୍ଚୟ।
Thanks to the whole media team, ଯେଉଁମାନେ ବି ଟିଟ୍ ବିଟ୍ ଖବରକୁ ନେଇକରି ଆମର ଦର୍ଶକମାନଙ୍କ ପାଖରେ ବି ଆପଣମାନେ ସମସ୍ତେ ପହଞ୍ଚଉଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି ଆଫା ତ ଠିକ୍ ଅଛି, ଆଫାକୁ ଆପଣ ଭଲ ପାଇବା ଦେଇଛନ୍ତି। ଟିମ୍ ସେତେବେଳେ ଗୋଟେ ୱିନ୍ କରିବ ବା ସକ୍ସେସ୍ ମିଳିବ ଯେତେବେଳେ ଟିମ୍ ଜିତିବ। ତ ଟିମ୍ କହିଲେ କ'ଣ ନା, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଆମେ ସମସ୍ତେ ଅଧ୍ୟାୟ ଲେଖା ଲେଖିବା ପାଇଁ ଚେଷ୍ଟା କରୁଛୁ, ଯାହାଦ୍ୱାରା ଯେତିକି ସମ୍ଭବ ହେଉଛି ଗୋଟେ ଗୋଟେ ଅଧ୍ୟାୟ ଲେଖିବା ପାଇଁ ଚେଷ୍ଟା କରୁଛୁ। ଆମର ପୂର୍ବପୁରୁଷମାନେ ଏଇ ଅଧ୍ୟାୟ ଲେଖିଥିଲେ ଏବଂ ସେ ପୂର୍ବପୁରୁଷଙ୍କ ପରେ ଆମମାନଙ୍କୁ ଯେତେବେଳେ ହ୍ୟାଣ୍ଡ ଓଭର ଦିଆଗଲା, ଆମେମାନେ ବି ଚେଷ୍ଟା କଲୁ ଯେ ତା ଦେହରେ କିଛି ନା କିଛି ଯୋଡ଼ିକିରି ପୁଣି ନେକ୍ସଟ ଜେନେରେସନ୍ ପାଇଁ ରଖିବା ପାଇଁ। ତ ସେଇଟା ହିଁ ଆମେ କରୁଛୁ ଏବଂ ତା ଦେହରୁ ଗୋଟିଏ ଅଧ୍ୟାୟ ହେଉଛି ବର୍ତ୍ତମାନ ମେହେର ମୁଣ୍ଡା, ଗୋଟେ ଅରିଜିନାଲ ବାସ୍ତବ କଥାକୁ ଅଣାଯାଇଛି, ମାନେ ଚିତ୍ରଣ କରାଯାଇଛି। ଗୋଟେ ସେଲ୍ଫି ଉଠେଇଲା ବେଳକୁ ବି 5 ଜଣ ଠିଆ ହେଇକି ସେଲ୍ଫି ଉଠେଇବା, ତା ଦେହରେ 50ଟା ସେଲ୍ଫି ଉଠା ହେଉଛି, କେଉଁଟା କିଏ ଆଡ଼କୁ ଚାହିଁଲାଣି, କିଏ ସିଆଡ଼କୁ ଚାହିଁଲାଣି। ତ ସେ ସେଲ୍ଫିଟାରେ କ'ଣ ଟ୍ୟାଗ୍ ଲାଇନ୍ ପଡ଼ିବ, କ'ଣ ହାସଟ୍ୟାଗ୍ ଲେଖା ହେବ, ତାକୁ ଲେଖିବା, ପକେଇବା, ଲାଇକ୍ ପାଇବା କେତେ କଷ୍ଟକର କଥା। ତ ସେଇ ସମୟରେ ଗୋଟେ ମେହେର ମୁଣ୍ଡା ଭଳି ଗୋଟେ ଚଳଚ୍ଚିତ୍ରକୁ ଆଣିକି ଯେତେବେଳେ ଥୁଆଯାଇଛି ମାନେ ସ୍କ୍ରିନ୍ରେ ଲୋକମାନଙ୍କ ପାଖରେ, so my warm greeting to all the team member, ଯେଉଁମାନେ ସମସ୍ତେ ଏଫର୍ଟ ଦେଇକିରି ଏ ଯାଏ ଆଣିପାରିଛନ୍ତି। ସୋ ମାନେ ୟା କଥା ଆଉ ୟା କଥା କ'ଣ କହିବି, ଦୁଇ ଜଣ ତ ସାଙ୍ଗରେ ଠିଆ ହେଇଛନ୍ତି ଅଫକୋର୍ସ। ସୋ ଆମ ସମସ୍ତଙ୍କ ତରଫରୁ warm wishes to entire the team of Meher Munda for ମାନେ ଗୋଟେ ଏମିତିକାର କାହାଣୀଟାକୁ, ଗୋଟେ ବୁଣାକାରର କଥାଟାକୁ, ସେ ବି ଗୋଟେ କାରିଗର, ସେ କାରିଗରର କଷ୍ଟ ଏବଂ ସେ କାରିଗରର ଯନ୍ତ୍ରଣାକୁ ଆପଣମାନେ ଚିତ୍ରଣ କରିକି ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ବହୁତ ସମୟ ଲାଗିଛି, ବହୁତ କଷ୍ଟ ଲାଗିଛି। ଇଣ୍ଟରେଷ୍ଟିଂ କଥା, ବେଳେବେଳେ କ'ଣ ଲାଗେ ମୋତେ, ଏଇଟା ମୋର ପର୍ସନାଲ ଭ୍ୟୁ, ଯେ ଆମମାନଙ୍କୁ ହଉ, କୌଣସି ବି କଳାକାରକୁ ହଉ, ଗୋଟେ ବହୁତ ଡେରିରେ ତାର ଆୱାର୍ଡ଼ଟା, ରିୱାର୍ଡ଼ଟା ମିଳେ ବା ତାକୁ ରେକଗ୍ନାଇଜେସନଟା ମିଳେ, ସେତେବେଳକୁ ଗୁଡ଼ାଏ ସମୟ ପଳେଇଥାଏ। ତେଣୁ ମୋର ଅନୁରୋଧ ରହିବ ମୋ ଦର୍ଶକମାନଙ୍କୁ ଯେ ମେହେର ମୁଣ୍ଡାକୁ ତାର ସମ୍ମାନ ଦେବା ପାଇଁ, ତାର ଜାଗା ଦେବା ପାଇଁ, ତାକୁ ଭଲ ପାଇବା ପାଇଁ ଡେରି କରନ୍ତୁନି, ଟିକେ ଯେତେ ଜଲ୍ଦି କରିବେ ସେତେ ଭଲ।